ଆସନ୍ତା 6 କିମ୍ବା 7 ଆରମ୍ଭ ହେବ ବିଜେପିର ଡିଜିଟାଲ ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ 853 ଜିଲ୍ଲା ପରିଷଦ ଜୋନ୍ରେ ଡିଜିଟାଲ ପ୍ରଚାର କରିବ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଡିଜିଟାଲ ପ୍ରଚାରରେ ସାମିଲ ହେବେ। ସେହିପରି ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଗିରିରାଜ ସିଂ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ପାଖାପାଖି 6-7 ତାରିଖରୁ ଡିଜିଟାଲ କ୍ୟାମ୍ପେନ୍ ଗୁଡ଼ିକ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟିର ବି ବିଭିନ୍ନ ଅଞ୍ଚଳରେ ଡିଜିଟାଲ ସଭା ଗୁଡ଼ିକ ଅନୁଷ୍ଠିତ ହେବ। ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ନେତୃତ୍ୱ ସମସ୍ତେ ସେଥିରେ ଉପସ୍ଥିତ ରହିବେ। ତେଣୁକରି କେନ୍ଦ୍ରୀୟ ନେତୃତ୍ୱ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ପଞ୍ଚାୟତ ନିର୍ବାଚନକୁ ବି ସିରିୟସଲି ନେଇଛନ୍ତି ଏବଂ ମୁଁ ଭାବୁଛି ଆମେ ତଦନୁରୂପେ ଫଳ ବି ନିଶ୍ଚିତ ଭାବରେ ଆମେ ଭଲ କରିବୁ।
ଆପଣ ଯଦି 2017 ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ନିଜେ ଦେଇଥିଲେ ଏବଂ ସିଟ୍ ସଂଖ୍ୟା ବଢ଼ିଥିଲା। ତ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶ ଦାୟିତ୍ୱରେ ଅଛନ୍ତି, ଆସିବେନି, ଇମ୍ପାକ୍ଟ ହେବ? ବିଜେପି ଟିକେ ନିରୁତ୍ସାହିତ ହେଇଛି ଜୋସ୍।
ଦେଖନ୍ତୁ, ପାର୍ଟି ଆହୁରି ସକ୍ଷମ ହେଇଛି ଏ ଭିତରେ। 2017ଠୁ 2022 5 ବର୍ଷର ଯାତ୍ରା ଭିତରେ ପାର୍ଟି ଆହୁରି ବହୁତ ସକ୍ଷମ ହେଇଛି। ପାର୍ଟି ଏଠି ନିଜ ଗୋଡ଼ରେ ନିଜେ ଠିଆ ହେବ ଏବଂ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ନିଶ୍ଚିତ ଭାବରେ ତାଙ୍କର ସହଯୋଗିତା, ସହଭାଗିତା ପାର୍ଟିକୁ ଆଗକୁ ନେବାରେ ଅଛି, ରହିବ ଏବଂ ନିଶ୍ଚିତ ଭାବରେ ସେ ସହଯୋଗ କାରଣରୁ, ସେ ସହଭାଗିତା କାରଣରୁ, ତାଙ୍କ ନେତୃତ୍ୱ କାରଣରୁ ନିଶ୍ଚିତ ଭାବରେ ଆମେ ଫଳାଫଳ ବି ଭଲ କରିବୁ।
ଡିଜିଟାଲ ଯେଉଁ ପ୍ରଚାର ହେବ ପ୍ରତ୍ୟେକ ଜୋନ୍ ସ୍ତରରେ କେମିତି?
ହଁ, ପ୍ରତି ଜୋନ୍ ସ୍ତରରେ ହେବ। ତାର ଡିଟେଲ ରୂପରେଖ ଆସିବ, କିନ୍ତୁ ପ୍ରାୟତଃ ଆମେ ପୁରାପୁରି 853 ଜୋନ୍, ସବୁଗୁଡ଼ିକ ଜୋନ୍କୁ ସ୍ପର୍ଶ କରିବୁ। ସେ ଡିଜିଟାଲ କ୍ୟାମ୍ପେନ୍ରେ କ୍ରମାଗତ ଭାବରେ 4-5 ଦିନର କ୍ୟାମ୍ପେନ୍ ରହିବ।
ଧର୍ମେନ୍ଦ୍ର ପ୍ରଧାନ ସହିତ ଆଉ କେଉଁ କେନ୍ଦ୍ରମନ୍ତ୍ରୀ ରହିବେ କି?
କେନ୍ଦ୍ରମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ରହିପାରନ୍ତି, ଶ୍ରୀ ଗିରିରାଜ ସିଂ ଯେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ସେ ରହିପାରନ୍ତି। ଏମିତି ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କର ରହିବାର ଯୋଜନା ଅଛି ସେଥିରେ।